53ତମ ପ୍ରତିଷ୍ଠା ଦିବସର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ପୂର୍ତ୍ତ ଆଇନ ତଥା ଅବକାରୀ ବିଭାଗର ଦାୟିତ୍ୱଧାରୀ ବିଧାୟକ ବନ୍ଧୁ ଶ୍ରୀ ବାବୁ ସିଂ, ବିଧାୟକ ବନ୍ଧୁ ଶ୍ରୀ ଅମରେନ୍ଦ୍ର ଦାସ, ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟର ସଭାପତି ଆଦରଣୀୟ ପ୍ରସନ୍ନ ମହାନ୍ତି ମହାଶୟ, ସାଧାରଣ ସମ୍ପାଦକ ଆଦରଣୀୟ କମ୍ଭୁପାଣି ମିଶ୍ର ମହାଶୟ ତଥା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ମୋର ବନ୍ଧୁ ଅଶୋକ ନନ୍ଦ ମହାଶୟ ତଥା ଏଠି ଉପସ୍ଥିତ ଥିବା 30ଟି ଜିଲ୍ଲାରୁ ଆସିଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ଖବରକାଗଜର ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ତଥା ନୂଆ କି ଗଢ଼ି ଉଠିଥିବା ସୋସିଆଲ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଜନ୍ମଦିନ ଅବସରରେ 71 72 ମସିହାରେ ଆଜି ଏହି ଦିନରେ ଆମ ରାଜ୍ୟର ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କର ଦୂରଦୃଷ୍ଟି କାରଣରୁ ଗୋଟିଏ ଅନୁଷ୍ଠାନର ଜନ୍ମ ହୋଇଥିଲା। ଅନୁଷ୍ଠାନ ଗୁଡ଼ିକ ଲମ୍ବା ସମୟ ଚାଲିବାରେ ଅନେକ ସମସ୍ୟା ଥାଏ। ସେ ସମସ୍ୟା ବି ଆପଣମାନଙ୍କ ଭିତରେ ଆସିଥାଇପାରେ ବିଗତ ଦିନରେ। ତାପରେ ବି ଆପଣମାନେ ଗୋଟିଏ ସଂଗଠନକୁ, ଅନୁଷ୍ଠାନକୁ ସଫଳତାର ସହ ୟାକୁ ଆୟୋଜିତ କରିପାରିଥିବାରୁ, ନିରନ୍ତରତା ସହ ବଜେଇ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋ ପାଇଁ ଆଜି ଏକ ନୂଆ ଅନୁଭବ। ମୁଁ ପ୍ରସନ୍ନ ଭାଇ, ଅଶୋକ ବାବୁ, ଆମର ଅକ୍ଷୟ ବାବୁ ତଥା ଏଠି ବସିଥିବା ଅନେକ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବେ ଜାଣେ ଆଉ ଓଡ଼ିଶା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ଭାବେ ବି ଜାଣେ। କିନ୍ତୁ ମୋର ଧାରଣା କେବେ ନଥିଲା ଗୋଟେ ୟୁନିୟନ ବୋଲି। ମୁଁ ଭାବେ ଏଇଟା ଗୋଟେ ରେଜିଷ୍ଟର୍ଡ ସୋସାଇଟି ସଂଘ ହେଇଥିବ। ସମୟ ବି ବଦଳୁଛି। ଏବେ ଯିଏ ସୋସିଆଲ ମିଡ଼ିଆରେ ପୋର୍ଟାଲ ଚଲେଇକି ପ୍ରଭାବଶାଳୀ ହେଇଛି, ସେ ତ ତା ନିଜ କମ୍ପାନୀର ନିଜେ ମାଲିକ, ତା ନାଁରେ କିଏ ୟୁନିୟନ କରିବ? ସିଏ ବି ଆପଣମାନଙ୍କ ସଦସ୍ୟ। ତେଣୁ ସମୟ ବଦଳୁଥିବାରେ ଆପଣମାନେ ବି ଏ ୟୁନିୟନ ର ଉଦ୍ଦେଶ୍ୟ ତ ସେୟା ହିଁ ରହୁ, କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ଆପଣମାନେ ବି ନିଜକୁ ବଦଳେଇବେ। ଏଇଟା ବି ମୋର ଆପଣମାନଙ୍କୁ ଅଭିମତ। ମୁଁ ପ୍ରାରମ୍ଭରେ ଆମର ରାଜ୍ୟର ବହୁତ ଟାଣୁଆ ଆଉ ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ବାବୁ ବଲଟାକୁ ମୋ ପର୍ଯ୍ୟନ୍ତ ପାସ୍ କରିଦେଲେ। ମୁଁ ତାକୁ ସହର୍ଷରେ ସ୍ୱୀକାର ବି କରୁଛି। ଓଡ଼ିଶାରେ ଯେଉଁ ତିନିଟି କଥା ଆପଣମାନଙ୍କର ମୋଟାମୋଟି ନିର୍ଯାସରେ ସମସ୍ତଙ୍କର ବକ୍ତବ୍ୟରୁ ତିନୋଟି କଥା ସାମ୍ନାକୁ ଆସିଛି। ସାମ୍ବାଦିକ ବନ୍ଧୁମାନଙ୍କର ସମ୍ମାନ, ତାଙ୍କର ସୁରକ୍ଷା, ତାଙ୍କର ସୁବିଧା ବଜାୟ ରହୁ, ସେ ପାଇଁ ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ, ଯାକୁ ନିଶ୍ଚିତ ଭାବେ ଆଇନ ମନ୍ତ୍ରୀ ନିଜେ ହିଁ ଦାୟିତ୍ୱ ନେଇଛନ୍ତି, ୟାକୁ ଅନୁଧ୍ୟାନ କରିବେ। ଅନ୍ୟ ରାଜ୍ୟ ତୁଳନାରେ ୟାକୁ ଅନୁଭବ କରିକି ଗୋଟେ ଆଇନ ଆଣିବାର ସେ ଦାୟିତ୍ୱ ନେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ସ୍ୱାଧୀନତାର ପାଖାପାଖି 8 ଦଶକ, ଅଷ୍ଟମ ଦଶକରେ ଅଛନ୍ତି। ଆଉ 22-23 ବର୍ଷ ପରେ ଶତବାର୍ଷିକୀ ଆମେ ପାଳନ କରିବା। ଆମେ ସମ୍ବିଧାନ ସଭାର ଗଠନ ଉପରାନ୍ତେ 1949 ମସିହା ନଭେମ୍ବର 26ରେ ସମ୍ବିଧାନକୁ ଯେଉଁମାନଙ୍କ ଦାୟିତ୍ୱରେ ଥିଲା ପ୍ରସ୍ତୁତ କରିବା, ସେମାନେ ପ୍ରସ୍ତୁତ କରିକି ତତ୍କାଳୀନ ନେତୃତ୍ୱ ସାମ୍ନାରେ ରଖିଲେ। 26 ଜାନୁଆରୀ 50 ମସିହାରୁ ସେଟା କ୍ରିୟାନ୍ୱୟନ ହେଲା, କିନ୍ତୁ ସମ୍ବିଧାନ ପ୍ରସ୍ତୁତି ହେଲା 49 ମସିହା ନଭେମ୍ବର 26ରେ। ତାକୁ ବି ଏବେ ଆମେ ତାର ଅମୃତ ମହୋତ୍ସବ ବି ପାଳନ ଦେଶ ଏବେ କରୁଛି। ସମ୍ବିଧାନରେ ଆମର ଅଧିକାର ବିଷୟରେ କୁହାଯାଇଛି।
ସମ୍ବିଧାନ ଅଧିକାର ବିଷୟରେ କହିବା ସହ ଦାୟିତ୍ୱ ବିଷୟରେ ବି ଅବଗତ କରିଛି। ଯେତେବେଳେ ଓଡ଼ିଶା, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ଓଡ଼ିଶାକୁ ଆହୁରି ଭଲ କରିବା, ଆହୁରି ବିକଶିତ କରିବା, ଆହୁରି ଉପରକୁ ନେବା। ଉପରକୁ ଯିବାର ରାସ୍ତା ହେଲା ସବୁ ଲୋକମାନଙ୍କର ସହଯୋଗ, ତା ଭିତରେ ସମାଜର ପ୍ରବୃଦ୍ଧ ବର୍ଗର ନେତୃତ୍ୱ, ସମାଜର ପ୍ରବୃଦ୍ଧ ବର୍ଗର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବନ୍ଧୁମାନେ। ତାଙ୍କର ଅଧିକାର ବି ରହୁ, ଏଥିରେ ମୁଁ ସହମତ, କିନ୍ତୁ ପ୍ରସନ୍ନ ଭାଇ ଦାୟିତ୍ୱ ବି ରହିବା ଦରକାର। ଦାୟିତ୍ୱ ନାହିଁ ଏ ପ୍ରକାର ମୁଁ କଥା ବିଲକୁଲ ଉଲ୍ଲେଖ କରିବି ନାହିଁ। ଦାୟିତ୍ୱ ନଥିଲେ ଆଜି ଏ ଅବସ୍ଥା ଓଡ଼ିଶାରେ ହେଇନଥାନ୍ତା। ଆପଣ ଯେଉଁ ନିୟମ ନୂଆ କରିବେ, ସେ ନୂଆ ଅଧିନିୟମରେ ଅଧିକାର ସହ ଦାୟିତ୍ୱ ବିଷୟରେ ବି ଉଲ୍ଲେଖ କରିବେ। ଏଇଟା ମୋର ଆପଣମାନଙ୍କୁ ଅଭିମତ, ଉଭୟ ଓଡ଼ିଶା ସରକାରର ମାନନୀୟ ମନ୍ତ୍ରୀ ତଥା ସାମ୍ବାଦିକ ସଂଘର ବନ୍ଧୁମାନଙ୍କୁ। ଦ୍ୱିତୀୟ ବିଷୟ, ଆପଣମାନେ ଆକ୍ରିଡେସନ ଗୋଟିଏ ନିରନ୍ତର ବ୍ୟବସ୍ଥା। ମଝିରେ ମଝିରେ ରାଜାକୁ ପସନ୍ଦ ନ କଲେ ସେ କ'ଣ ସେ କଥା ଶୁଣେ? ଏଇଟା ହେଲା ଗୋଟେ ସ୍ୱଭାବ। ଯେମିତି ଏବେ ବୃତ୍ତି ଆଉ ପ୍ରବୃତ୍ତି କଥା କହୁଥିଲେ, ଶାସନର ଗୋଟେ ପ୍ରବୃତ୍ତି ବି ଅଛି, ସମାଲୋଚନାକୁ ନ ଶୁଣିବା। ତେଣୁ ଏଇଟା ଗୋଟେ ପ୍ରକ୍ରିୟା ହେଇଥିଲା ମଝିରେ, କିନ୍ତୁ ମୁଁ ବି ସହମତ। ମୁଁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବି ଯେ ଆକ୍ରିଡେସନର ଯୋଉଟା ବିଧିବଦ୍ଧ ବ୍ୟବସ୍ଥା, ସେଇଟାକୁ ଆଉ ଥରେ ନିରନ୍ତର ଭାବେ ପ୍ରତିବର୍ଷ ରିଟାୟାର୍ଡ ହେଉଛନ୍ତି, ପ୍ରତିବର୍ଷ ନୂଆ ବନ୍ଧୁମାନେ ଜଏନ୍ କରୁଛନ୍ତି, ସମସ୍ତଙ୍କୁ ଯୋଉଟା ପଦ୍ଧତି ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରିବା ଥିଲା, ବ୍ୟବସ୍ଥା କରିବା ଦରକାର। ପେନସନ ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବେ ସହମତ। ମୁଁ ସମ୍ବଲପୁରରେ ନିର୍ବାଚନ ଲଢ଼ୁଥିଲା ବେଳେ ଯେତେବେଳେ ସମ୍ବଲପୁରର ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗେ ଆଲୋଚନା କରିଥିଲି, ସେମାନେ ମୋତେ ଏ କଥାକୁ ଯେତେବେଳେ ଉଠେଇଥିଲେ, ମୁଁ କହିଲି ମୁଁ ଏ ମତର ଅଛି। ଯେତେବେଳେ ଆମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିଛନ୍ତି, ଇନ୍ସୁରାନ୍ସର ବ୍ୟବସ୍ଥା କରିଛନ୍ତି, ସେତେବେଳେ ଅଟଳ ପେନସନ ଯୋଜନା ଯଦି ସାମାନ୍ୟ ନାଗରିକ ପାଇଁ ହେଇପାରୁଛି, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ପେନସନ, ପାର୍ଟିସିପେଟରୀ ପେନସନ, ସାମ୍ବାଦିକ ବନ୍ଧୁମାନେ ଯେମିତି ପେନସନର ବ୍ୟବସ୍ଥା ଅଛି, ସାମ୍ବାଦିକ ବନ୍ଧୁମାନଙ୍କର ବି କଣ୍ଟ୍ରିବ୍ୟୁସନ ରହିବା ଦରକାର। ଆକ୍ରିଡେଟେଡ ଗୋଟେ ନିର୍ଦ୍ଦିଷ୍ଟ ୟା ନାଁରେ ପୁଣି ଯେହି ମାନେ ଏଇଟାକୁ ଆମେ ଯେତେ କମ୍ ଆଲୋଚନା କଲେ ସେତେ ଭଲ। ମାନେ ଆକ୍ରିଡେସନ ଛୁଟିଯୁକ୍ତ ଲୋକଙ୍କୁ ମିଳୁ, ନିରନ୍ତର ମିଳୁ। ଆକ୍ରିଡେଟେଡ ସାମ୍ବାଦିକମାନଙ୍କୁ ପାର୍ଟିସିପେଟରୀ ପେନସନର ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ଦାୟିତ୍ୱ ନିଅନ୍ତୁ। ୟା ପାଇଁ ମୋର ଯାହା ଭୂମିକା ଅଛି, ମୁଁ ତାକୁ ନିଶ୍ଚିତ ଭାବେ ନିର୍ବାହ କରିବି। ପରେ ମୁଁ ନିଜେ ଆପଣମାନଙ୍କ ଠାରୁ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ତଥା ତାଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କ ସାଙ୍ଗେ ଏସବୁ ଆଲୋଚନା ବି କରିବାର ଦାୟିତ୍ୱ ନେବି। ଏ କଥା ଗୁଡ଼ିକୁ ମୁଁ କହିବି। ବନ୍ଧୁଗଣ, ମୁଁ ଆଉ ଦୁଇ ତିନି କଥା ଆପଣଙ୍କ ନୂଆ କହିବା ପାଇଁ ଚାହୁଁଛି। ଏବେ ଯେମିତି ମୁଁ ଉଲ୍ଲେଖ କଲି ଯେ ସାମ୍ବାଦିକ ମାନେ ଦେଶର ସମ୍ବିଧାନକୁ ସ୍ୱୀକାର କରିବାର 75 ବର୍ଷ ପୁରିବା ଅବସରରେ ଯୋଉ ବିତର୍କ ହେଲା, ବିତର୍କରେ ଗୋଟିଏ କଥା ନୂଆ ବାହାରିଲା, ନୂଆ ପୁରୁଣା କଥାକୁ ଆଉ ଥରେ ପୁନର୍ଜୀବିତ ହେଲା, ନୂଆ ତ ନୁହେଁ, ପୁନର୍ଜୀବିତ ହେଲା, ପୁନଃ ଆଲୋଚନା ହେଲା, ଜୀବିତ କ'ଣ ପୁନଃ ଆଲୋଚନା ହେଲା। ଆଲୋଚନାରେ କ'ଣ ହେଲା ଯେ ଆମ ସମ୍ବିଧାନ ବନିବା ପରେ 50 ମସିହାରୁ 26 ଜାନୁଆରୀରୁ କ୍ରିୟାନ୍ୱୟନ ହେବା ପରେ ଇଲେକ୍ସନ ହେଲା। ଆମ ଦେଶରେ ପ୍ରଥମ ଇଲେକ୍ସନ ହେଲା, ଫାର୍ଷ୍ଟ ଜେନେରାଲ ଇଲେକ୍ସନ ହେଲା 1951 ମସିହାରେ ଅକ୍ଟୋବର ମାସରେ, ଅକ୍ଟୋବରରୁ 52 ପର୍ଯ୍ୟନ୍ତ ସେ ଇଲେକ୍ସନ ଚାଲିଲା। ଇଲେକ୍ସନ ହେବା ପୂର୍ବରୁ ସମ୍ବିଧାନକୁ ସଂଶୋଧନ କରାହେଇଥିଲା। ସମ୍ବିଧାନକୁ ସଂଶୋଧନ କରେଇଥିଲେ କିଏ? ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ ମହାଶୟ। କିଏ ତାର ସବୁଠୁ ବଡ଼ ଶିକାର ହେଇଥିଲା? ଶିକାର ହେଇଥିଲେ ସାମ୍ବାଦିକ ବନ୍ଧୁମାନେ। ଏ ଯୋଉ କଥା ଉଠୁଛି ସାମ୍ବାଦିକ ମାନଙ୍କୁ ଆପଣଙ୍କୁ କିଏ 24 ବର୍ଷ ହେଲା ଡରେଇ ଦେଇଥିଲା, କିଏ କଣ କରିଥିଲା, ଏ ଇତିହାସ ଏବେର ନୁହେଁ। ଏ ଇତିହାସ ସ୍ୱାଧୀନତା ପରେ ଆମ ନିଜ ଦେଶର ସମ୍ବିଧାନ ଯେତେବେଳେ ଲାଗୁ ହେଲା, ସମ୍ବିଧାନ ହେଇଥିଲା ଦେଶର ନିୟମ କାନୁନକୁ ବନେଇବା ପାଇଁ, କେମିତି ବ୍ୟବସ୍ଥା ଚାଲିବ ତା ଉପରେ ଯୋଉ ଡକୁମେଣ୍ଟ ଅଛି ତା ନାଁ ହେଲା ସମ୍ବିଧାନ। ନିର୍ବାଚନ ହେଇନଥିଲା, ମେଣ୍ଡେଟ ମିଳିନଥିଲା, ତାପରେ ବି ପଣ୍ଡିତ ନେହେରୁ 1951 ଫାର୍ଷ୍ଟ ଆମେଣ୍ଡମେଣ୍ଟ କଲେ ସମ୍ବିଧାନ ଧାରା 19(1)(a) ରେ ଫ୍ରିଡମ ଅଫ ସ୍ପିଚ, ଗୋଟେ ପତ୍ରିକାକୁ ଆକର୍ଡ କରିବା ପାଇଁ, ସାମ୍ବାଦିକତାକୁ ଆକର୍ଡ କରିବା ପାଇଁ ସ୍ୱାଧୀନ ଭାରତରେ ନିର୍ବାଚନ ପୂର୍ବରୁ ପ୍ରଥମ ସମ୍ବିଧାନ ସଂଶୋଧନ କରିଥିଲେ ଲୋକ କଲ୍ୟାଣ ପାଇଁ ନୁହେଁ, ସମାଲୋଚନାରୁ ବଞ୍ଚିବା ପାଇଁ, ଦ୍ୱିମତକୁ ବଞ୍ଚିବା ପାଇଁ ଇଏ ଆଇନକୁ ସଂଶୋଧନ କରାଯାଇଥିଲା। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ମଝିରେ ମଝିରେ ଏଗୁଡ଼ାକ ନହେଲେ ଆପଣମାନଙ୍କର ପ୍ରସଙ୍ଗ ବି ରହିବନି, ଆପଣମାନଙ୍କର ମହତ୍ଵ ବି ରହିବନି। ତେଣୁ ଆପଣମାନେ ନିରନ୍ତର ଭାବେ ଇଏ ଯେଉଁ ସଂଘର୍ଷ, ଇଏ ଯେଉଁ ଦାୟିତ୍ୱ ଆପଣଙ୍କ ପାଖରେ ଅଛି, ସବୁ ଗୁଡ଼ିଏ ଚୁମ୍ବକରେ ସେସବୁ ବିଷୟରେ ଆମ ରାଜ୍ୟରେ ୟାର ତ ମୁଁ ଆଜି ବି କହୁଛି, ମୁଁ ତ ଆସିଛି ଏଇଠି, ଆପଣମାନେ ମୋତେ କ'ଣ ପାଇଁ ଡାକିଛନ୍ତି ନା ଆପଣଙ୍କ ବିଷୟ, ମୁଁ ଆସିଛି ମୋ ଉଦ୍ଦେଶ୍ୟରେ। ମୋ ଉଦ୍ଦେଶ୍ୟ ହେଲା ସାର୍ବଜନିକ ଭାବେ ଆପଣଙ୍କ ମଞ୍ଚରେ ମୁଁ ଓଡ଼ିଶାର ସାମ୍ବାଦିକମାନଙ୍କୁ କୃତଜ୍ଞତା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ମଞ୍ଚକୁ ଆସିଛି। ମୁଁ ଏଠି ଏକ ମୁହଁ ବସିକି ବିଗତ 2 ଘଣ୍ଟା ଧରିକି ଆପଣଙ୍କୁ ଦେଖୁଥିଲି, ଅନେକ ଆଖିରେ ଆଖି ପକେଇ ଦେଖୁଥିଲି। ଯିଏ ଗତ ଦିନରେ ଓଡ଼ିଶାର ପରିବର୍ତ୍ତନ ପାଇଁ ଲାଗିଥିଲା, ଆଖିରେ ଆଖି ମିଳେଇକି ମୁଁ ମୋର ବିନମ୍ର ନମସ୍କାର ଜଣାଉଥିଲି। ଯିଏ ଟିକେ ଟିକେ ଡରିଥିଲା ତାକୁ ବି ଆଖି ମିଳଉଥିଲି, ମୁଁ ତ ଆଖି ମିଳଉଥିଲି, ସିଏ ଆଖି ପକଉଥିଲେ। ଏ ଆପଣମାନେ ବସିଛନ୍ତି କିଛି ବନ୍ଧୁମାନେ, ଯେଉଁମାନେ ସେତେବେଳେ କେତେବେଳେ ଆପଣଙ୍କ ସାଙ୍ଗେ ଫିଲ୍ଡରେ ଦେଖା ହେଇଛି, କେତେବେଳେ ସଭାରେ ଦେଖା ହେଇଛି, କେତେବେଳେ ସାମ୍ବାଦିକ ସମ୍ମିଳନୀ ଗୁଡ଼ିକରେ ଦେଖା ହେଇଛି, ଆପଣମାନଙ୍କ ପ୍ରଶ୍ନକୁ ମୁଁ ନେଇଛି, ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ଓଡ଼ିଶାରେ ନୂଆ ଓଡ଼ିଆ ଅସ୍ମିତାରେ ଏମିତି ଆପଣମାନଙ୍କ ଭିତରୁ ଚର୍ଚ୍ଚା କରୁ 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 କେତେବେଳେ କିଏ ପଚାରିଛି, ଆମେ କହିଥିଲୁ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା। ଏକ ସାମ୍ବାଦିକମାନଙ୍କର ଆଲୋଚନା ବିଷୟରେ ବାହାରିଥିଲା, ପରେ ସେ ପ୍ରସଙ୍ଗ ହେଲା। ତେଣୁ ମୁଁ ତ ଆସିଛି ଓଡ଼ିଶାରେ, ମୁଁ ବାରମ୍ବାର ଆଗରୁ ବି କହୁଛି, ବିଗତ 6 ମାସ ହେଲା ଗୋଟେ କଥା କହୁଛି, ଗଣତନ୍ତ୍ରର କିଛି ସର୍ତ୍ତ ଅଛି। ଗଣତନ୍ତ୍ର ସର୍ତ୍ତ ହେଲା ଯେ ଲୋକଙ୍କ ମତରେ 5 ବର୍ଷକୁ ଥରେ ପରୀକ୍ଷା ହେବ, ଯିଏ ପରୀକ୍ଷାରେ ପାସ୍ ହେବ ସିଏ ଦାୟିତ୍ୱ ପାଇବ। ଆମେ ଗଣତନ୍ତ୍ରର ପ୍ରାକ୍ଟିସନର, ପୂଜାରୀ, ବିଦ୍ୟାର୍ଥୀ, ଆମର ଗୋଟେ ବିଚାର ଅଛି, ଆମର ଗୋଟେ କଳ୍ପନା ଅଛି, ଆମର ଗୋଟେ ଯୋଜନା ଅଛି, ଆମର ଗୋଟେ ପୃଷ୍ଠଭୂମି ଅଛି। ସେଇ ଯୋଜନା, କଳ୍ପନା, ପୃଷ୍ଠଭୂମିକୁ ନେଇକି ଆମେ ସମାଜ ପାଖକୁ ଯିବୁ। ଆପଣମାନେ ତାକୁ ଆମ୍ପ୍ଲିଫାଏ କରିବେ, ଠିକ ଥିଲେ ଠିକ କଥାଟା ଦେଖେଇବେ, ଭୁଲ ଥିଲେ ଭୁଲ କହୁଛୁ ବୋଲି କହିବେ। ନିର୍ଣ୍ଣୟ ସମାଜ କରିବ। ତେଣୁ ନିର୍ଣ୍ଣୟ ସମାଜ କଲେ ଗୋଟେ ଉତ୍ତର ବାହାରିବ, ଉତ୍ତରକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର। ଆଜି ଦଳେ ଲୋକ ଗୋଟିଏ ରାଜ୍ୟରେ ଜିତିଲା ପରେ ଏଟାକୁ ସ୍ୱୀକାର କରୁଛନ୍ତି, ଆଉ ଗୋଟେ ଦଳରେ ହାରିଲା ପରେ କହୁଛନ୍ତି ଇଭିଏମ୍ଟା ଖରାପ ହେଇଗଲା। ଇଏ ବି ଆଜି ମାନେ ବିସଙ୍ଗତି ଦେଖାଯାଉଛି। କିନ୍ତୁ ଏଇଥର ଓଡ଼ିଶାର ନିର୍ବାଚନର ଗୋଟିଏ ଅଲଗା ପୃଷ୍ଠଭୂମି ଥିଲା, ଯୋଉଟାକି ଆମ ଏକବିଂଶ ଶତାବ୍ଦୀରେ ଏଇଥର ଇଲେକ୍ସନରେ କେହି ହାରିନେ। ମୁଁ କହୁଛି ମୋର ମତ, ଇଏ 3 ଜଣ, ମୁଁ ବି ଏମପି ହେଇଛି, 3 ଜଣ ମୋର ବନ୍ଧୁ ଆମେ ଏଠି ବିଧାୟକ ଭାବେ ଏଠି ଉପସ୍ଥିତ ହେଇଛୁ। ଆଉ ଜଣେ ବିରୋଧୀ ଦଳର ବିଧାୟକ ବନ୍ଧୁଙ୍କୁ ଆପଣ ଡାକିଥିଲେ, ସେ ଆପଣଙ୍କୁ ଆସିବା ବୋଧେ ବ୍ୟସ୍ତ ଥିବେ, ଆଉ କେତେବେଳେ ଆସିକି ଆପଣଙ୍କୁ ଭେଟିକି ଯିବେ। କିଏ ମୋର ବନ୍ଧୁ ଅରୁଣ ସାହୁ ଚାଲାକ ଲୋକ, ସେ କହିଲା ନା ଆମେ ବିରୋଧୀ ଦଳରେ ବସିଲୁ ଏଇପାଇଁ ଯେ ଆପଣଙ୍କୁ ଆମେ ଆତେଇଲୁନି। କିଏ ମନା କରିଥିଲା ଆତେଇବା ପାଇଁ? କିଏ ମାନେ ଅରୁଣ ତୁମର କେତେ ଚାଲୁଥିଲେ ଯେ ତୁମେ ଆତେଇଥାନ୍ତ? ଏଇଟା ଶେଷ ତୁମେ କହିବ ଯାଇକି ଅରୁଣ ଭାଇଙ୍କୁ, ଏ ସାମ୍ବାଦିକ ବନ୍ଧୁମାନେ ବସନ୍ତି କହିଦେବେ, ଅରୁଣ ତୁମର ଚାଲୁଥିଲା କେତେ ଯେ ତୁମେ ସମ୍ଭାଳିଥାନ୍ତ। ଭଲ ହେଲା ତୁମେ ସ୍ୱୀକାର କଲ, ଏଇଟା ପ୍ରଜାତନ୍ତ୍ର ବି ତୁମର ସମ୍ମାନ ଅଛି। ଏଥିରେ କି ହାରିଛି ଜିତିଛି ଏଥର ପ୍ରସଙ୍ଗ ନଥିଲା। ଏଇଥର ଥିଲା ଯେ ଆମେ ଓଡ଼ିଆ ମାନେ ଯୋଉଗୁଡ଼ା ଆମ ମନ ଭିତରେ ଦମ୍ଭ ଥିଲା, ଲ୍ୟାଣ୍ଡମାର୍କ ଏଗୁଡ଼ିକ ଓଡ଼ିଆ ଜନଜୀବନ। ସ୍ୱାଧୀନତା ପରେ ବି ଅନେକ ଲ୍ୟାଣ୍ଡମାର୍କ ହେଇଛି ଆମ ଜନଜୀବନରେ। କିନ୍ତୁ ମୁଁ କହୁଛି ଯୋଉ 21st ସେଞ୍ଚୁରୀର ପ୍ରଥମ ଦୁଇଟା ଦଶକ, ଏଇଟା ତୃତୀୟ ଦଶକରେ ଆମେ ଅଛନ୍ତି। ଏଇଥର ପ୍ରଶ୍ନ ଥିଲା ଓଡ଼ିଆ ଲୋକଟା ଜିତିବ ନା ହାରିବ। ଏ ସବୁଥିରେ ପ୍ରସନ୍ନ ଭାଇଙ୍କ ସମେତ, ମୁଁ ନାଁ କେବଳ ପ୍ରସନ୍ନ ଭାଇଙ୍କୁ ସାଙ୍କେତିକ ଭାବେ ନେଉଛି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତେ ଆପଣ ସାଙ୍ଗେ ଲଢ଼େଇ ଲଢ଼ିଥିଲେ ନିଜ ନିଜ ବାଟରେ, ନିଜ ନିଜ ବାଟରେ, କେହି ଡରି ନଥିଲେ, କାହାର କିଛି ବିଷୟ ଥାଇପାରେ, କେହି ଡରି ନଥିଲେ। ଓଡ଼ିଆ ଲୋକ ଡରିଥିଲେ ଇଏ ଫଳ ହେଇନଥାନ୍ତା, ଇଏ ଫଳ ହେଲା। ଆମେ ବିଜିଲୁ। ମତେ ଲାଗୁଛି, ମୁଁ ମୋର ବନ୍ଧୁମାନଙ୍କୁ ବାରମ୍ବାର କହୁଛି, ଏ ବିଜୟକୁ ନେଇକି ଉନ୍ମାଦିତ ହେବାର କୌଣସି କାରଣ ନାହିଁ। କୌଣସି ବିଜୟ ସ୍ଥାୟୀ ନୁହେଁ। ଗଣତନ୍ତ୍ରରେ କୌଣସି ବିଜୟ ସ୍ଥାୟୀ ହେଲେ ସେ ଅନାଚାର ହେଇଯିବ, ସ୍ୱେଚ୍ଛାଚାରିତା ବଢିଯିବ। କୌଣସି ବିଜୟ ସ୍ଥାୟୀ ନୁହେଁ। ପରୀକ୍ଷା ହଉ, ପାଠ ପଢ଼ାଯାଉ, ସେବା କରାଯାଉ, ଯଦି ଲୋକଙ୍କ ମନ ହବ ପୁଣି ଆଉ ଥରେ ଜିତିବେ, ଜିତିବେ ପକ୍କା।
ଆମେ ଯୋଉ ବିଚାର ଆଜି ରାଜନୈତିକ ମଞ୍ଚ ନୁହେଁ, କିନ୍ତୁ ମୋ ପାଇଁ ଏଇଥରର ପ୍ରଶ୍ନ ଥିଲା ଯେ ଆମେ ଓଡ଼ିଆ ଲୋକମାନେ ଯୋଉ ଲ୍ୟାଣ୍ଡମାର୍କ ଗୁଡ଼ିକୁ ନେଇକି ଗର୍ବିତ, ସେ ଲ୍ୟାଣ୍ଡମାର୍କ ଗୁଡ଼େ ଏଇଥର ନିର୍ବାଚନଟା କୋଉଠି ଠିଆ ହେବ, ବାଁରେ ଠିଆ ହେବ ନା ଡାହାଣରେ ଠିଆ ହେବ? ଆମ ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟା ବଳରେ, ବିଶେଷ କରିକି ଆପଣମାନଙ୍କ ବଳରେ। ଆମ ପାଖରେ ତ କିଛି, ମୁଁ କହୁଛି, ମୁଁ କେବେ କେବେ ଭାବେ ପ୍ରଭୁ ଯୋଉଟା ଆପଣ ଚାହିଁବେ ସେଇଟା ହିଁ ହବ। ଏଇଠି ବିରୋଧୀ ଦଳ ଭୂମିକାରେ ଆମେ ଥିଲୁ। 2014 ଅନୁୱାର ଆମେ ଦେଶରେ ଶାସନ ଦାୟିତ୍ୱରେ ରହିଲୁ, ସେବା କଲୁ। ରାଜ୍ୟରେ ଆମେ ବିରୋଧୀ ଦଳ ଭୂମିକାରେ। 17 ମସିହା ଇଲେକ୍ସନ ପରେ ଆମେ ଆଉ 2 ନମ୍ବର ବିରୋଧୀ ଦଳ ହେଲୁ, ନା ତ ଆମେ 3 ନମ୍ବର ପାର୍ଟି ଥିଲୁ। 2014 ନିର୍ବାଚନରେ ବି ଆମେ କଂଗ୍ରେସ ପାର୍ଟି ଦେଶରେ ସବୁଠୁ ଖରାପ ନିର୍ବାଚନ ସାମ୍ନା କଲା 2014ରେ। ତାପରେ ବି ଓଡ଼ିଶାରେ 2 ନମ୍ବର, ଆମେ ଯେଉଁମାନେ ସରକାର କଲୁ ଦେଶରେ ଆମେ 3 ନମ୍ବର ରହିଲୁ। ଆମେ 17 ପରେ ଆମର ସ୍ଥିତି ବଦଳିଲା, କିନ୍ତୁ ଆମେ ଯୋଉ ସଂଘର୍ଷ କରୁଥିଲୁ ମୋତେ ପ୍ରତିଦିନ ଲାଗୁଥିଲା ଏଇଟା ନିଅଣ୍ଟ ହଉଛି, ସାମ୍ନାବାଲା ଏଇ ପାଇଁ ଅଛି ଯେ ଆମେ ଲଢ଼େଇ କରିବାରେ, ଆମେ ଲୋକଙ୍କ ମତକୁ ଶାଣିତ କରିବାରେ କୋଉଠି ନା କୋଉଠି ଟିକେ ଆମର କମ ରହୁଛି, ତେଣୁ ସାମ୍ନାବାଲା ଦାୟିତ୍ୱରେ ଅଛି। ମୁଁ ଏଇ ପାଇଁ କୃତଜ୍ଞତା ଜଣାଇବାର ଦ୍ୱିତୀୟ କାରଣ ହେଲା, ମୁଁ ସେତେବେଳେ ଏକ ଏକ କରିକି, ମୁଁ ଏବେ କହୁଛି, ମୁଁ ସନ୍ତୁଷ୍ଟି, ମୋତେ ମୋ ପାଇଁ ଆଜି ଗୋଟେ ଭଲ ଅବସର ପ୍ରସନ୍ନ ଭାଇ ଦେଲେ, ଆପଣଙ୍କର ଓଡ଼ିଶା ସାମ୍ବାଦିକ ୟୁନିୟନ ଦେଲା। ମୁଁ କେତେ ଲୋକଙ୍କୁ ଏ ଭିତରେ ଭେଟିକି ଧନ୍ୟବାଦ ଦେଇଛି, କିନ୍ତୁ ମୁଁ ସାମୂହିକ ସ୍ତରରେ ଏଇ ମଞ୍ଚ ମାଧ୍ୟମରେ ଓଡ଼ିଶାର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି, RTI activist ମାନଙ୍କୁ କୃତଜ୍ଞତା ଜଣାଉଛି। RTI activist ମାନେ ସାମ୍ବାଦିକ, କିଛି ଖବରକୁ ସାମ୍ନାକୁ ଆଣିବାର ଭୂମିକା ସେମାନଙ୍କ ପାଖରେ ଥିଲା। ମୁଁ ଅପେକ୍ଷା, ମୁଁ ଦ୍ୱନ୍ଦ୍ୱରେ ମୁଁ ନାହିଁ ଯେ କାଲି ସକାଳେ ଆପଣ ଆମେ ଯେଉଁମାନେ ନିର୍ବାଚିତ ହେଇକି ଆସିଛୁ ଆମର ଜୟ ଜୟକାର ଆପଣ କରିବେ, ଇଏ ଦ୍ୱନ୍ଦ୍ୱରେ କିମ୍ବା ଏ ଭ୍ରମରେ ଇଏ ଅପେକ୍ଷା ବି ନାହିଁ, ହବା ବି ଉଚିତ ନୁହେଁ। କାନ ଧରିବାର ଶକ୍ତି ସଦାବେଳେ ଆପଣମାନଙ୍କ ପାଖରେ ଥାଉ, ସତ କହିବାର ଶକ୍ତି ସବୁଦିନ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦଉ, ନିଡର ହବାର ଶକ୍ତି ଆପଣଙ୍କୁ ସବୁଦିନ ମହାପ୍ରଭୁ ଜଗନ୍ନାଥ ଦଉ। ଓଡ଼ିଶାର ପ୍ରଗତି ଆଗାମୀ ଦିନରେ କ'ଣ ହବ? ଓଡ଼ିଶାର ପ୍ରଗତି ଆଗାମୀ ଦିନରେ ବହୁତ ଉଜ୍ଜଳ। ରାଜନୈତିକ ସତ୍ତା ପରିବର୍ତ୍ତନ ପାଇଁ କେବଳ ନୁହେଁ, କିନ୍ତୁ ଯୋଉ ଭଳିଆ ଭାବେ ଦୁନିଆ ହଉଛି, ଦୁନିଆର ଚିତ୍ର ବଦଳୁଛି, ଓଡ଼ିଶାର ପୁଞ୍ଜି ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା, ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି, ବିବେଚନାର ଶକ୍ତି। ଓଡ଼ିଆ ଲୋକମାନେ ପରିଶ୍ରମର ପରାକାଷ୍ଠା କରନ୍ତି। କୃଷି ହଉ, ଶିଳ୍ପ ହଉ, ବ୍ୟବସାୟ ବାଣିଜ୍ୟ ହଉ, ହଜାର ହଜାର ବର୍ଷ ପୂର୍ବରୁ ଓଡ଼ିଆ ଲୋକମାନେ ତାଙ୍କର ଦକ୍ଷତା ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କ ପାଖରେ ଗୋଟେ ଏକ୍ସଟ୍ରା ପାୱାର ଅଛି, ସେଟା ହେଲା ବୁଦ୍ଧିମତ୍ତା, ବିବେଚନା, ସମୀକ୍ଷା, ଅଭିବ୍ୟକ୍ତି, ସାହିତ୍ୟ ଅନୁଯାୟୀ ଅନୁରାଗୀ, ଏଗୁଡ଼ିକ ଓଡ଼ିଆ ଲୋକଙ୍କ ନହେଲେ ଏଇଠି ସାରଳା ମହାଭାରତ ଲେଖାଯାଇଥାନ୍ତା କି?